ଥିଲା, ସକାଳ 6ଟାରେ ପହଞ୍ଚିଗଲା। ଏବେ ଆମେ ଭେରାବଲ ଷ୍ଟେସନ ଅଛୁ। ଏବେ ଆମେ ବାହାରିଛୁ ସୋମନାଥ ଦର୍ଶନ କରିବା। ସୋମନାଥ ବସ୍ ବି ଲାଗିଛି, ସୋମନାଥ ଟ୍ରଷ୍ଟ ବସ୍ ଲାଗିଛି ଏବଂ ଆପଣଙ୍କୁ 10 ଟଙ୍କା ଦେବ। ଅନଲାଇନରେ ବୁକିଂ କରିଥିଲୁ, somnath.org.government.inରେ।
ଆମକୁ ପ୍ରୋଭାଇଡ଼ କରୁଛନ୍ତି। ଆମେ ଟିଫିନ୍ ଅର୍ଡ଼ର କରିଥିଲୁ ପୋହା ଆଉ ମସଲା ପରଟା।
ତିନି ଜଣ ରହିବା ପାଇଁ ଶୋଇପାରିବେ। ଏଠି ଟେଲିଫୋନ୍ ବି ଦିଆହେଇଛି।
ଲକ୍ଷ୍ମୀ ନାରାୟଣ ମନ୍ଦିର। ବର୍ତ୍ତମାନ ଚାଲିଲୁ ମନ୍ଦିର ପୁଣି ଦର୍ଶନ କରି। ଠିକ୍ ଅଛି, କହିବେ।
ହର ହର ଶମ୍ଭୁ। ଏବେ ଆମେ ଆସି ଯାଇଛୁ ସୋମନାଥ ମନ୍ଦିରର ପ୍ରମୁଖ ଏଭଳି ଏକ ଅଲୌକିକ ଲୀଳା ଆମେ ତିନି ଥର ଦର୍ଶନ କରିସାରିଲୁଣି। ଘୋଡ଼ାରେ ବସିପାରିବେ, ଅଟୋରେ ବସିପାରିବେ, ତା ସହିତ ସାଇକେଲ।
ସର୍ଟ ଭ୍ୟୁ ଆପଣ ଦେଖାଉଛି।
ହ୍ୟାଲୋ ଗାଇଜ୍, ଗତକାଲି ଡେ 2 ଏଣ୍ଡିଂ ହେଇଥିଲା ଆମର ଦ୍ୱାରିକାରେ। ଦ୍ୱାରିକାରେ ଆମର ରାତିରେ ଟ୍ରେନ୍ ଥିଲା ଭେରାବଲକୁ, ଯେଉଁଟାକି 8:50 ଥିଲା, ସକାଳ 6ଟାରେ ପହଞ୍ଚିଗଲା। ଏବେ ଆମେ ଭେରାବଲ ଷ୍ଟେସନ ଅଛୁ। ଏବେ ଆମେ ବାହାରିଛୁ ସୋମନାଥ ଦର୍ଶନ। ଏଠି ଆପଣ ଚାହିଁଲେ ଦେଖନ୍ତୁ କେତେ ସାରା ଅଟୋ ଅଛି ଏବଂ ସୋମନାଥ ବସ୍ ବି ଲାଗିଛି, ସୋମନାଥ ଟ୍ରଷ୍ଟ ବସ୍ ଲାଗିଛି ଏବଂ ଆପଣଙ୍କୁ 10 ଟଙ୍କା ଦେବ। ସେୟାରିଂ ଅଟୋ 20 ଟଙ୍କା ଆସୁଛି। ଆପଣ ଯାହା ବି ନେଇପାରିବେ। କରିବା ପାଇଁ ଗୋଟେ ବସ୍ ଯାଉଛି ପୁରୀ।
ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ ଦୃଶ୍ୟ। ବର୍ତ୍ତମାନ ଆମେ ଚାଲିଲୁ ଦର୍ଶନ କରିବା ପାଇଁ ସୋମନାଥ ମନ୍ଦିରକୁ। ଦେଖନ୍ତୁ ମର୍ଣ୍ଣିଂ ଟାଇମ୍ର କେତେ ଦୃଶ୍ୟ। ବର୍ତ୍ତମାନ ତିଲକ ଟିକେ ଲଗେଇବା। ବର୍ତ୍ତମାନ ତିଲକ ଲଗେଇଦେଲେ ଆମେ। ବର୍ତ୍ତମାନ ଚାଲିଲୁ ମନ୍ଦିର ପୁଣି ଦର୍ଶନ କରି। ଠିକ୍ ଅଛି।
ଇଏ ତ ଖାଲି ଶୀତର ଜାକି ହେଲେ ଆଉ।
ଏସବୁ ମାଳ ମିଳୁଛି ଭଗବାନଙ୍କୁ ଦେବା ପାଇଁ। ଭାଇମାନେ ସବୁ ଆଗରେ ଚାଲିଲେ। ସେଇଟା ଆପଣଙ୍କୁ ଦେଖାଯାଉଥିବ ମନ୍ଦିର। ଦେଖନ୍ତୁ, ଇଏ ତାର ପାର୍କିଂ ଏରିଆ, ବହୁତ ବଡ଼ ଏରିଆ। ଲକ୍ଷ୍ମୀ ନାରାୟଣ ମନ୍ଦିର। ଏ ଷ୍ଟାଚୁ ପାଖରେ ଆପଣ ଦେଖିପାରିବେ ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖନ୍ତୁ, ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ପୁରା ଲକ୍ଷ୍ମୀ ନାରାୟଣ ମନ୍ଦିର ହେଇଛି।
ଏବେ ଆମେ ଷ୍ଟେସନରୁ ଆସିକରି ବର୍ତ୍ତମାନ ସୋମନାଥ ଟ୍ରଷ୍ଟରେ ଥିବା ସେବାଗୃହକୁ ପହଞ୍ଚିଲୁ। ସୋମନାଥରେ ବିଭିନ୍ନ ପ୍ରକାର ହୋଟେଲ ଅଛି। 90 ଟଙ୍କାରୁ ଡରମେଟ୍ରି ଆରମ୍ଭ କରିକିନି 1000 ପର୍ଯ୍ୟନ୍ତ ରୁମ୍ ଅଛି। କିନ୍ତୁ ଆମେ ଏ ସେବାଗୃହକୁ, ସୋମନାଥ ଦ୍ୱାରା ଯେଉଁ ଦିଆଯାଇଥିବା ସେବାଗୃହକୁ ଅନଲାଇନରେ ବୁକିଂ କରିଥିଲୁ।
ଅନଲାଇନରେ ବୁକିଂ କରିଥିଲୁ।
somnath.org.government.inରେ ବୁକିଂ କରିକିନି ଆପଣ ଏଠି ଆସନ୍ତୁ। ଅନଲାଇନ୍ ବୁକିଂ ଦ୍ୱାରା ଆପଣଙ୍କୁ ରୁମ୍ ହିଁ ମିଳିପାରିବ।
ଆସନ୍ତୁ, ଏବେ ଆସନ୍ତୁ ଭିତରକୁ ଯାଇ ଦେଖିବା ଆମର ରୁମ୍ କିପରି ଅଛି କି ତାଙ୍କର ସେବା କିପରି ସେମାନେ ଆମକୁ ପ୍ରୋଭାଇଡ଼ କରୁଛନ୍ତି।
ରିସେପସନ୍ କାଉଣ୍ଟର, ଇଏ ଡାଇନିଂ ହଲ୍ ଏଇଟା।
ଏଠି।
ଏଇଟା ଆମର ଡାଇନିଂ ହଲ୍ ବର୍ତ୍ତମାନ।
ଇଏ ଲୀଲାବତୀ ଅତିଥି ଭବନର ଡାଇନିଂ ହଲ୍। ଏଠି ଆପଣ ଟିଫିନର ସୁବିଧା ପାଇବେ।
ଏଠି ସବୁ ଦେଖନ୍ତୁ ଆମ ଆଇଟମ୍।
ଆମେ ଟିଫିନ୍ ଅର୍ଡ଼ର କରିଥିଲୁ ପୋହା ଆଉ ମସଲା ପରଟା।
ବର୍ତ୍ତମାନ ଆମେ ଯେହେତୁ 11ଟାରେ ଚେକିଂ ଅଛି, ଏବେ ଆମେ ପହଞ୍ଚିଲୁ। ତ ଏବେ ପହଞ୍ଚିକିନା ଆମେ ଫାଷ୍ଟ ଭୋଜନ ନେଇଗଲୁ। ଭୋଜନ ନେଇକିନି ବ୍ରେକଫାଷ୍ଟ ନେଇ ସାରିଲା ପରେ ସେ କହିଛନ୍ତି ୱେଟିଂ କରିବା ପାଇଁ, 10ଟା ସୁଦ୍ଧା ରୁମ୍ ମିଳିଯିବ।
ଏଇଟା ୱେଟିଂ ହଲ୍।
ଏଇଟା ୱେଟିଂ ହଲ୍, 10ଟା ସୁଦ୍ଧା ରୁମ୍ ମିଳିଯିବ।
ଲୀଲାବତୀ ଅତିଥି ଭବନରେ।
ତାପରେ ଆମେ ରୁମ୍କୁ ଗଲେ ରୁମ୍ର ଭିଡ଼ିଓ ଆପଣଙ୍କୁ ସେୟାର କରିବୁ।
ଆଚ୍ଛା, ରୁମ୍ଟା କେମିତି ଅଛି କ'ଣ ନାହିଁ।
ଇଏ ହେଉଛି ଲୀଲାବତୀ ଅତିଥି ଭବନ। ସୋମନାଥ
ବର୍ତ୍ତମାନ ଆମେ ଚାଲିଲୁ ଡାଇନିଂ ହଲ୍କୁ।
ବହୁତ ବିଭିନ୍ନ ପ୍ରକାର ବି ଟ୍ରଷ୍ଟ ଅଛି।
ହେଲା।
ଏଇଟା ହେଲା ଯେମିତି ଲୀଲାବତୀ ଅତିଥି, ଆଉ ସେମିତି ଅନ୍ୟାନ୍ୟ କିଛି ଅଛି। ଆସନ୍ତୁ ଦେଖିବା ଲୀଲାବତୀ ଅତିଥି ଭବନ, ମୁଁ ଯୋଉଠି ରହୁଛି ଏବେ, ତା ଭିତରର ଦୃଶ୍ୟ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲୀଲାବତୀ ଆଶ୍ରମ।
ରୁମ୍ର ଫେୟାର ହେଉଛି ଫାଷ୍ଟ ଫ୍ଲୋର ଅଛି।
ଫାଷ୍ଟ ଫ୍ଲୋରରେ।
ରୁମ୍ର ଫେୟାର ହେଉଛି 1000 ଟଙ୍କା। ଦେଖନ୍ତୁ।
ରୁମ୍ ଆପଣଙ୍କୁ ଦେଖେଇ ଦେଉଛି ଆମକୁ ରୁମ୍।
ଏଠି ସଫା ଅଛି, ତିନି ଜଣ ରହିପାରିବେ।
ଶୋଇବା ପାଇଁ ତିନି ଜଣ ରହିବା ପାଇଁ ଶୋଇପାରିବେ। ଏଠି ଟେଲିଫୋନ୍ ବି ଦିଆହେଇଛି। ଆପଣ ଯେକୌଣସି କିଛି ବି ଦରକାର ହେଲେ ଟିଭି ଲାଗିଛି।
ଟିଭି ବି ଲାଗିଛି ସେଠି।
ଏଠି ଲାଟ୍ରିନ୍ ବାଥରୁମ୍ ଗୋଟେ ଆଟାଚ୍ ଅଛି। ଏବେ ବାଲକୁନି ବାହାରେ ବି ଆପଣ ସନ୍ଧ୍ୟାବେଳେ ବସିପାରିବେ।
ପାର୍କିଂ। ଏଇଟା ହେଉଛି ଆମର ସେକେଣ୍ଡ ରୁମ୍। ସେ ବି ସେମ୍ ଜିନିଷ, ସେଇ ଲାଟ୍ରିନ୍ ବାଥରୁମ୍, ଦୁଇଟା ବେଡ଼୍, ସୋଫା ଆଉ ଆମର ବାଲକୋନି। ଇଏ ହେଉଛି ସୋମନାଥ ମନ୍ଦିର ଆମର। ଆଉଟର ଭ୍ୟୁ ଆପଣ ଦେଖୁଛୁ ସୋମନାଥ ମନ୍ଦିର। ଆମେ ଆସ୍ତେ ଆସ୍ତେ ବର୍ତ୍ତମାନ ଯାଉଛୁ ସୋମନାଥ ପାଖକୁ ବାବାଙ୍କର। ରାତିରେ ବି ଆମେ ନାଇଟ୍ ଶୋ ଦେଖିବୁ। ତାର ଟାଇମିଂ ହେଉଛି 7:45 ଆଉ ସେକେଣ୍ଡ ଶୋ ହେଉଛି 8:30। ତା ଟିକେଟ୍ ଆମେ କରିବୁ 30 ଟଙ୍କା ଦେଇକିନା। ବର୍ତ୍ତମାନ ଭାଇ ଆମର ଏଇ ସୋମନାଥ ମନ୍ଦିରର ହିଷ୍ଟ୍ରି ବିଷୟରେ ଟିକେ କହିବେ, କେମିତି ଏଇ ମନ୍ଦିର ନିର୍ମାଣ ହେଇଥିଲା ଆଉ ଏଇ ମନ୍ଦିର ନିର୍ମାଣ ପଛରେ କ'ଣ କ'ଣ ରହସ୍ୟ ସବୁ। ସେ ଆମର ଲିଟୁ ଭାଇ ଏଇସବୁ ଜିନିଷ ଆପଣମାନଙ୍କୁ ଡେସ୍କ୍ରିପସନ୍ ବିଷୟରେ କହିବେ।
ହର ହର ଶମ୍ଭୁ। ଏବେ ଆମେ ଆସିଯାଇଛୁ ସୋମନାଥ ମନ୍ଦିରର ପ୍ରମୁଖ ଅଙ୍ଗଣାରେ। ଏବେ ଆମେ ଯିବୁ ସୋମନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବାସ୍ତବରେ ଏହା ହେଉଛି ପ୍ରଥମ ଜ୍ୟୋତିର୍ଲିଙ୍ଗ, 12ଟି ଜ୍ୟୋତିର୍ଲିଙ୍ଗରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ। ଯେତେବେଳେ ରାଜା ଦକ୍ଷଙ୍କର 27 ପୁତ୍ରୀ ଥିଲେ, ସେତେବେଳେ ଚନ୍ଦ୍ରଦେବ 27 ପୁତ୍ରୀକୁ ବିବାହ କରିଥିଲେ। କିନ୍ତୁ ସେ ତାଙ୍କ 27 ପୁତ୍ରୀ ମଧ୍ୟରୁ ଜଣକୁ ହିଁ ଭଲ ପାଉଥିଲେ ଅଧିକା, ଯାହାଙ୍କର ନାମ ଥିଲା ରୁକ୍ମଣୀ।
ରୋହିଣୀ।
ତ କିନ୍ତୁ ରାଜା ଦକ୍ଷ ବହୁତ ଖରାପ ଭାବୁଥିଲେ, ଯେହେତୁ 26 ଜଣ ଅନ୍ୟ ଅନ୍ୟ କନ୍ୟାମାନେ ତାଙ୍କୁ ଅଭିଯୋଗ ଜଣାଇଥିଲେ। ତ ତାକୁ ବି ସେ ଅବମାନନା କରିଥିଲେ ରାଜା ଚନ୍ଦ୍ରଦେବ। ତ ରାଜା ଦକ୍ଷ ଚନ୍ଦ୍ରଦେବକୁ ଏକ ଅଭିଶାପ ଦେଇଥିଲେ। ସେ ଅଭିଶାପରୁ ମୁକ୍ତି ପାଇଁ
ସେ ଶିବଙ୍କ ଆରାଧନା କରିଥିଲେ।
ଶିବଙ୍କ ଆରାଧନା କରିଥିଲେ ଚନ୍ଦ୍ରଦେବ। ସେଥିପାଇଁ ଏଇ ଚନ୍ଦ୍ରଦେବ ହିଁ ସୋମନାଥ ମନ୍ଦିରକୁ ଏଟାକୁ ଆବିର୍ଭାବ କରାଇଥିଲେ।
ନିର୍ମାଣ
ଏବେ ଆମେ ଯିବା, ଯେହେତୁ ଭିତରେ ମୋବାଇଲ, ଇଲେକ୍ଟ୍ରୋନିକ୍ ଜିନିଷ, ପର୍ସ କିମ୍ବା ବ୍ୟାଗର କୌଣସି ଭିତରକୁ ପ୍ରବେଶ କରିଦେଉନାହାନ୍ତି, ସେଥିପାଇଁ ଆମେ ଏବେ ମୋବାଇଲ, ଜୋତା ସବୁ ଏଠି ରଖିବା। ଆପଣ ବି ଭିତରକୁ ମୋବାଇଲ, ଇଲେକ୍ଟ୍ରୋନିକ୍ ସାମାନ ନେଇପାରିବେ ନାହିଁ।
ଏଇଟା ଲକର ରୁମ୍, ଏଇଟା ତାଙ୍କର ସବୁ ଲକର ରୁମ୍ ରଖିବା ପାଇଁ ମୋବାଇଲ ଫୋବାଇଲ ସବୁ ଜିନିଷ, କାରଣ ଆଲାଉ ନାହିଁ ଭିତରେ ମୋବାଇଲ ଫୋବାଇଲ ସବୁ ପ୍ରୋହିବିଟେଡ଼ ଅଛି। ଇନସାଇଡ଼୍ରେ ସବୁ କ୍ୟାମେରା ଫ୍ୟାମେରା, ଡ୍ରୋନ୍ ଫ୍ରୋନ୍ ସବୁ ଜିନିଷ। ଆମେ ଯେତେ ଚେଷ୍ଟା କରିବୁ ଆପଣଙ୍କୁ ସବୁ କ୍ଲୋଜ୍ ଭ୍ୟୁ ଦେଖିବା ପାଇଁ।
ଏବେ ଆମର ଦର୍ଶନ ସରିଗଲା। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମେ ତିନିଥର ଦର୍ଶନ କରିସାରିଲୁଣୁ। ଭଗବାନ ମହାଦେବଙ୍କର ଏଭଳି ଏକ ଅଲୌକିକ ଲୀଳା, ଆମେ ତିନିଥର ଦର୍ଶନ କରିସାରିଲୁଣୁ। ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଉଛି। ଦର୍ଶନ କରିବା ପାଇଁ ବିଶେଷ ବି ଟାଇମ୍ ଲାଗୁନି, କେବଳ ଯାହା ଲାଇନରେ ଆପଣ ଠିଆ ହେବାକୁ ପଡ଼ୁଛି, ଆରାମସେ ଦର୍ଶନ ହେଇଯାଉଛି।
ଭାଇଙ୍କ ସହିତ ମୁଁ ବି ଆସିଗଲି।
ଏଠି ବ୍ୟାଟେରୀ ଗାଡ଼ି ବି ଅଛି। ଆଉ ଯେଉଁମାନେ ଦିବ୍ୟାଙ୍ଗ କି ବୃଦ୍ଧା, ସେମାନେ ଆସିକିନି ବ୍ୟାଟେରୀ ଗାଡ଼ି ନେଇକରି ବି ଯାଇପାରିବେ।
ଇଏ ହେଉଛି ସୋମନାଥ ମନ୍ଦିର ଭ୍ୟୁ କରିବେ। ଏଇଟା ହେଉଛି ବିଚ୍, ସୋମନାଥ ବିଚ୍, ମନ୍ଦିର ପଛପଟ ବିଚ୍।
ମନ୍ଦିର ଦର୍ଶନ ସରିଲା ପରେ ଆପଣ ସମୁଦ୍ର କୂଳର, ଚତୁଃପାର୍ଶ୍ୱ ଥିବା ସମୁଦ୍ର କୂଳର ଏନ୍ଜୟ ନେଇପାରିବେ। 5 ଟଙ୍କା ଟିକେଟ୍ କରିବେ। ପୁରୁଣା ମନ୍ଦିର ପଟେ, ଶିବ ମନ୍ଦିର ପଟେ ଏଣ୍ଟ୍ରି କରିକିନି 5 ଟଙ୍କା ଟିକେଟ୍ କରିକିନି ସେଟା ଆପଣ ଆସିପାରିବେ। ସାଇକେଲର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି।
ବର୍ତ୍ତମାନ ଆମେ ଯାଉଛେ ମନ୍ଦିରର ପଛପଟ, ଯୋଉଠି ଆମେ ଆପଣଙ୍କୁ ପୁରା
ଏବେ ଆମେ ମନ୍ଦିର ଦର୍ଶନ ସରିଲା ପରେ ମହାଦେବଙ୍କର ଚତୁଃପାର୍ଶ୍ୱରେ ଥିବା ସମୁଦ୍ର କୂଳକୁ ଯାଉଛୁ। ସେଇଟା ଆପଣ ଗାଧୋଇ ପାରିବେ, ମଜା ନେଇପାରିବେ, ଘୋଡ଼ାରେ ବସିପାରିବେ, ଅଟୋରେ ବସିପାରିବେ, ତା ସହିତ ସାଇକେଲରେ ନେଇକିନି ସାଇକେଲ ରାଇଡ଼ିଂ ବି ଆପଣ କରିପାରିବେ।
ଟିକେଟ୍ କେତେ ଟଙ୍କା ପଡ଼ିଲା ଭାଇ ଆମର ଯୋଉ ଏଠୁ?
ଟିକେଟ୍ 5 ଟଙ୍କା ପଡ଼ୁଛି।
ଆଚ୍ଛା, ବିଚ୍କୁ ଆସିବା ପାଇଁ ଟିକେଟ୍ ହେଉଛି ମାତ୍ର 5 ଟଙ୍କା। ଆପଣ ସେଠି ଆସିକିନା ବି ସାଇକ୍ଲିଂ କରିକି ଆପଣ ସୋମନାଥ ମନ୍ଦିର ପଛପଟେ ଯାଇକିନା ବି ଭଲ ଭିଡ଼ିଓ, ଫଟୋ, ରିଲ୍ସ ସବୁ ଜିନିଷ କରିପାରିବେ, କାରଣ ମନ୍ଦିର ଭିତରେ ଆପଣଙ୍କୁ ଆମେ କହିଥିଲୁ ଆଗରୁ ସବୁ ଜିନିଷ ଆଲାଉ ନାହିଁ। ଆପଣ ଯାଇକିନା ବିଚ୍ ପାଖରୁ ସବୁ ଜିନିଷ କରିପାରିବେ।
ଓକେ।
ନେକ୍ସଟ ଅପଡେଟ୍ ପୁଣି ଆଉ ଟିକେ।
ସୋମନାଥ ମନ୍ଦିର ବ୍ୟାକ୍ ସାଇଡ଼୍, ପଛପଟେ ସୋମନାଥ ମନ୍ଦିର ଆପଣ ତାର ଭ୍ୟୁ ଦେଖିପାରିବେ। ଏଟା ହେଉଛି ବିଶ୍ୱାମିତ୍ର, ଦେଖନ୍ତୁ, ତା ବିଷୟରେ ଜାଣିଥିବେ ଆପଣ। ତାର ଷ୍ଟ୍ରେଟ୍ ବି କିଛି ବି ଲ୍ୟାଣ୍ଡ ଏରିଆ ନାହିଁ। ଦେଖ, ଏଟା ହେଉଛି ସେଇ ବିଚ୍ ଏରିଆ। ତାର ପଛପଟେ ବି ଆପଣ
ଏତିକିରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବେ।
ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ମାଧ୍ୟମରେ ଭିଡ଼ିଓର ଭଲ ପାଇବା ଆମକୁ ଦେଖେଇବେ। ଧନ୍ୟବାଦ। ପୁଣି ଦେଖା ହେବା ଆଉ ନୂଆ ଭିଡ଼ିଓରେ।